Hello everyone, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଏବଂ ବ୍ଲଗ୍ ନେଇକି ଆସିଥାଏ। ଯଦି ଆପଣଙ୍କୁ ଏସବୁ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିଲେ ମଧ୍ୟ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ଦେଖନ୍ତୁ, ଆଜି ମୁଁ ଫାର୍ଷ୍ଟରେ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖେଇଲି, ଝିଅ ମୋର, ମୁଁ ଗାଧୋଇବା ପାଇଁ ଯାଉଥିଲି ତ ପୁଅ ଉଠିଗଲା। ଝିଅ ତାକୁ ଗୀତ ଗାଇ ଗାଇକି ଶୁଆଉଥିଲା, ଯେଉଁ ନିଦ ମାଉସୀ ନିଦ ମାଉସୀ ଗୁଣଗୁଣ ହେଇକି ତାକୁ ଗାଇକି ଆଉଁସି ଆଉଁସି ଦେଉଥିଲା, ସେ ଶୋଇ ପଡ଼ୁଥିଲା। ତ ଆଜିର ଯେଉଁ ଭିଡ଼ିଓ ମୁଁ ନେଇକି ଆସିଛି, ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିମ୍ପଟମ୍ ବତେଇବି ବେବି ବୟର, ଯାହାକି ମୋ ଟାଇମ୍ରେ ସିମ୍ପଟମ୍ ଥିଲା ଏବଂ ସମସ୍ତେ ସେଇ ସିମ୍ପଟମ୍କୁ ଦେଖିକି ମୋତେ କହୁଥିଲେ ଯେ ତୁମର ପୁଅଟା ହେବ କହିକି। ତ ଦେଖନ୍ତୁ, ଏଇଥିରେ କିଛି ମାତ୍ରାରେ ତ ହୁଏତ କାହା ପାଇଁ ସେଇଟା ସତ ହୋଇନପାରେ, କିନ୍ତୁ ମୋ ପାଇଁ ତ ହେଇଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ସିମ୍ପଟମ୍ ସବୁ ବତେଇବି, ତା ଆଗରୁ ଗୋଟେ ଜିନିଷ କହି ରଖୁଛି। ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି, ସେଇଥିରେ ଦେଖନ୍ତୁ ମୋ ଝିଅ ଅଛି, ବଡ଼ ଝିଅଟା ଅଛି କହିକି ମୁଁ କିଛି ବି ଟିକେ ଯଦି ଏପଟ ସେପଟ କଲା ମାନେ ସେ ପୁଅକୁ ସମ୍ଭାଳି ଦେଉଛି। ଝିଅ ଗୋଟେ ମା ଭଳିଆ, ଗୋଟେ ଭଉଣୀ ଭଳିଆ ସମସ୍ତଙ୍କୁ ହିଁ ସେ କେୟାର ନେଇଥାଏ। ତ ଏଇ ଯେଉଁ ଦେଖେଇବା ମାନେ ଭିଡ଼ିଓଟା, ଯେଉଁମାନେ ଭାବୁଛନ୍ତି ଯେ ନା, ଆମର ପୁଅ ହିଁ ଦରକାର, ପୁଅ ହିଁ ଦରକାର, ସେଇଟା ବିଲକୁଲ ଭୁଲ। ଯଦି ଆପଣଙ୍କୁ ଭଗବାନ ଝିଅଟା ବି ଦେଉଛନ୍ତି, କୌଣସି ଖରାପ ନୁହଁ। ଆପଣ ଝିଅ ଆଉ ପୁଅ ଭିତରେ କୌଣସି ଫରକ କରନ୍ତୁ ନାହିଁ, କିମ୍ବା ଏଇ ଯେଉଁ ମୁଁ ଭିଡ଼ିଓ ଦେଉଛି, ଏଇ ଭିଡ଼ିଓକୁ ଦେଖିକି ଆପଣ କୌଣସି ପ୍ରକାରରେ ଭୁଲ ନିଷ୍ପତ୍ତି ନେବେନି। ଯେମିତିକି ସିମ୍ପଟମ୍ରୁ ଆପଣ ଯଦି ଭାବିବେ ମୋର ଏସବୁ ସିମ୍ପଟମ୍ ହେଉଛି ମାନେ ମୋତେ ବେବି ଗର୍ଲ ଅଛି କହିକି ଯଦି ଆପଣମାନେ କୌଣସି ଭୁଲ ପଦକ୍ଷେପ ନେବେ, ତ ପରେ ପସ୍ତେଇ ହେବେ। ଦେଖନ୍ତୁ, ସେଇଥିପାଇଁ ଖାଲି ଏଇଟା ଗୋଟେ ମା ମାନେ କ'ଣ, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ନା, ସେମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ ଯେ ଜାଣିବା ପାଇଁ ଯାହା ବି ହଉ ଆମର କ'ଣ ହେବ, ବୟ ହେବ କି ଗର୍ଲ ହେବ। ଗୋଟେ ପ୍ରକାର ଯେମିତି କୁହନ୍ତିନି ଗାଁ ମାନଙ୍କରେ, ତା ପେଟ ଏମିତି ଦେଖାଯାଉଛି ତ ତାକୁ ପୁଅ ହେବ କିମ୍ବା ଝିଅ ହେବ। ତ ଆପଣମାନେ ମଧ୍ୟ ନିଜର ଯେଉଁଗୁଡ଼ା ସିମ୍ପଟମ୍ ଅଛି, ତାକୁ ମ୍ୟାଚ୍ କରିକି ଦେଖିପାରିବେ ମୋ ସହିତ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଯେତେବେଳେ ପିଲା କନସିଭ୍ କଲି, ସେଇ ଟାଇମ୍ରୁ ମୁଁ କହିଦେଉଛି ସିମ୍ପଟମ୍ ମୋର। ଓ ବେଟା, ମୁଁ ଫାଷ୍ଟରୁ କହିଦେଉଛି, ଯେତେବେଳେ ମୋର ପିଲା କନସିଭ୍ ହେଇଥିଲା, ତ ସେଇ ସମୟରେ ଦେଖନ୍ତୁ, ଯେତିକି ବେଳେ ମୋତେ ପିଲା କନସିଭ୍ ହେଇଥିଲା, ମାନେ ପିରିୟଡ଼ ମିସ୍ ହେବାର 10 ଡେଜ୍ ପାଖାପାଖି ଆଗରୁ ମୋତେ ନିଦ ହେଉନଥିଲା। ମାନେ ମୁଁ ରାତିରେ ଉଠିକି ପୁରା ଚାଲି ବୁଲୁଥିଲି। ଯଦି ମୁଁ 1ରୁ 2 ଘଣ୍ଟା ଶୋଉଥିଲି, ତାପରେ ଆଉ ଶୋଇପାରୁନଥିଲି। ତ ମୁଁ ଯେତେବେଳେ ପୁଅ ଥିଲା, ସେତିକି ବେଳେ ହେଉଛି ନିଦ ଯେତେବେଳେ ହେଲାନି ମୋତେ, ଯାହାହେଲେ ବି ଆମେ ପ୍ଲାନିଂରେ ପିଲା ନେଇଥିଲୁ, ତ ରହିଛି ନ ରହିଛି ମୋତେ ବି ଜାଣିବା ପାଇଁ ଇଚ୍ଛା ଥିଲା। ସେଇଥିପାଇଁ ପିରିୟଡ଼ ମିସ୍ ହେବାର 7 ଡେଜ୍ ଆଗରୁ ମୁଁ ଟେଷ୍ଟ କରିଥିଲି ଆଉ ସେଇଥିରେ ମୋର ଟେଷ୍ଟ ରେଜଲ୍ଟ ପଜିଟିଭ୍ ଆସିଥିଲା। ତ ଦେଖନ୍ତୁ, ଫାର୍ଷ୍ଟ ସିମ୍ପଟମ୍ ଥିଲା ମୋର ନିଦ ନ ହେବା, ଆଉ ଯେଉଁଟାକି ମୋର ପ୍ରେଗନେନ୍ସିର ଲାଷ୍ଟ ଯାଇ ମୋତେ ରହିଲା ପୁରା ଗୋଟେ 7 ମନ୍ଥରେ। ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେ ଭିଡ଼ିଓ ବି ମୁଁ ଦେଇଛି। ଯେତେବେଳେ ମୋତେ ନିଦ ହେଉନଥିଲା, ସେ ମୋ ମାଇଁ ଶାଶୁ ଜଣେ ଆସିଥିଲେ ଢେଙ୍କାନାଳରୁ, ସେ ମୋତେ କହିଥିଲେ ଯେ ଫିଟିକିରି ଟିକେ ରେଡ଼୍ କଲର୍ କପଡ଼ାରେ ଗୁଡ଼େଇକି ତାକୁ ମୁଣ୍ଡ ତଳେ ଦେଇକି ଶୋଇବ, ନିଦ ହେବ କହିକି। ତ ସେଇଟା ଦେଲାରୁ ମୁଁ କିଛି ସମୟ ଶୋଇପାରିଲି। ଯେମିତିକି ବହୁତ ରାତିରେ ମାନେ 2 ଘଣ୍ଟା ଶୋଇବାଟା ହେଉଥିଲା, ସେଇଟା ଟିକେ ବଢ଼ିଗଲା। ତଥାପି ରାତି 12ରେ ଶୋଇଲେ ବି ମୁଁ ସକାଳ ପଟେ ମାନେ 4ଟାରୁ ଉଠିଯାଏ। ତାପରେ ସେକେଣ୍ଡ ସିମ୍ପଟମ୍ ଥିଲା, ମୋତେ ଭୋକ ବହୁତ ହେଉଥିଲା। ମାନେ ରାତିରେ ଯେତେବେଳେ ମୋତେ ନିଦ ତ ହେଉନଥିଲା, ପ୍ରାୟ ମୁଁ ଗୋଟେ ପାଖାପାଖି ବି ଉଠିକି ଏପୁଲ ଖାଉଥିଲି ବସିକି, କିମ୍ବା ବିସ୍କିଟ୍, ଖଜୁରୀ, ଯାହା ହେଲେ ବି। ମାନେ ଭୋକ ଏତେ ହେଉଥିଲା, ପେଟ ପୁରା ଗୁଡ଼ଗୁଡ଼ ହେଉଥିଲା। ତ ମୁଁ ଗୋଟେ ପାଖାପାଖି ଖାଉଥିଲି। ପୁଣି 3ଟା 4ଟା ବେଳେ ପାହାନ୍ତିଆ ବିସ୍କିଟ୍ ପାଣି କରିକି ଖାଇ ଦେଉଥିଲି। ସକାଳୁ ଉଠିକି ଯେମିତି ମାନେ 6ଟା 6:30ଟାକୁ ଯଦି ମୁଁ ବ୍ରସ୍ କରିକି କିଛି ନ ଖାଇବି, ତ ତୁରନ୍ତ ମୋତେ ପିତ୍ତ ବାନ୍ତି ହେଇଯାଉଥିଲା। ସେଇଥିପାଇଁ ମୁଁ ବହୁତ ହି ଜଲ୍ଦି ଉଠିକି, ମାନେ 5:30 ପାଖାପାଖି ଉଠିକି ମୁଁ ଯାହାହେଲେ ବି ରୁଟି ଟିକେ ବନେଇକି କିମ୍ବା ସେ ପିଠା ଟିକେ ବନେଇକି ଖାଇ ଦେଉଥିଲି। ମାନେ ଭୋକ ବହୁତ ହେଉଥିଲା, ମୁଁ 2 ଘଣ୍ଟା ଗ୍ୟାପ୍ରେ ଖାଉଥିଲି। ନେକ୍ସଟ ଦେଖନ୍ତୁ, ତାପରେ ମୋତେ ଆଉ ଗୋଟେ ସିମ୍ପଟମ୍ ଥିଲା, ମୋତେ ବାନ୍ତି ହେଉନଥିଲା। କିନ୍ତୁ ଝିଅ ଟାଇମ୍ରେ ମୋତେ ବହୁତ ହି ବାନ୍ତି ହେଉଥିଲା, ପୁଅ ଟାଇମ୍ରେ ମୋତେ ବାନ୍ତି ନଥିଲା। ଆଉ ଗୋଟେ ସିମ୍ପଟମ୍ ଥିଲା, ମୋତେ ଥକା ନ ଲାଗିବା। ଯେମିତିକି ମୁଁ ଯେତେ ବି କାମ କରେ ସକାଳୁ, ମାନେ ମୁଁ ଯେମିତି କହିଲି ରାତି ଶୋଉନଥିଲି କିମ୍ବା ସକାଳୁ ଉଠିକି ଯେତିକି ଏଇଠି ଆମର ଘର ଅଛି, ସବୁ ଘର କାମ ସାରିକି, ପୋଛାପୋଛି ସାରିକି, ରୋଷେଇବାସ, ତା ଉପରେ ମୁଁ ସିଲେଇ କାମ ବି ଟିକେ ଟିକେ କରୁଥିଲି। ଯେତେ କଲେ ବି ମୋତେ ନିଦ ହେଉନଥିଲା। ଡେ ଟାଇମ୍ଟା ମୁଁ କ'ଣ କରୁଥିଲି କି ମୁଭି ଦେଖି ଦେଖି ଟାଇମ୍ ପାସ୍ କରୁଥିଲି ବାସ୍। ତ ଥକାନ ମୋତେ ବିଲକୁଲ ବି ନଥିଲା। ସେଇଥିପାଇଁ ଯେତେବେଳେ ଆମେ ଘର ଚେଞ୍ଜ କଲୁ, ଆଗରୁ ଆଉ ଗୋଟେ ଘରେ ରହୁଥିଲୁ, ସେଇଠି ପୁଅ କନସିଭ୍ ହେଇଥିଲା, ତାପରେ ଆମେ ରୁମ୍ ଚେଞ୍ଜ କଲୁ। ତ ଏଇଠି ଆସିବା ପରେ ଯେଉଁ ହେଉଛି, ଆମର ଘର ଓନର୍ ଯିଏ ଅଛନ୍ତି, ତାଙ୍କର ଯେଉଁ ବୋହୂଟା ଅଛନ୍ତି, ତାଙ୍କୁ ବି ପୁଅ 2ଟା ଅଛନ୍ତି। ତ ମୁଁ ଆସିଲି ବେଳକୁ ତାଙ୍କ ପୁଅ ଜନ୍ମ ହେଇକି ଗୋଟେ ମାସର ହେଇଥାଏ। ସେ ଭାଉଜ ମୋତେ ପଚାରନ୍ତି ଯେ ତୁମକୁ ଥକାନ ଆସୁଛି କହିକି। ତ ମୁଁ କୁହେ, ନା, ମୋତେ ଥକା ବିଲକୁଲ ବି ଲାଗୁନି ଆଉ ନିଦ ବି ହେଉନି। ତ ସେ ଭାଉଜ ସେତେବେଳେ ମୋତେ କହୁଥିଲେ, ମୋ ପୁଅ ଯେତେବେଳେ ପେଟରେ ଥିଲେ 2 ଜଣ ସାରା, ମୋତେ ବି ସେମିତି ନିଦ ହେଉନଥିଲା କିମ୍ବା ଥକାନ ଲାଗୁନଥିଲା କହିକି ମୋତେ କହିଥିଲେ। ସେତିକି ବେଳେ ସେ କହିଥିଲେ ଯେ ମୋର ପୁଅ ଟାଇମ୍ରେ ଏମିତି ହେଉଥିଲା, ଦେଖିବ ତୁମକୁ ବି ପୁଅଟେ ହେବ କହିକି। ତାପରେ ହେଉଛି ପୁଅ ଯେତେବେଳେ ମୋର କନସିଭ୍ ହେଇଥିଲା, ସେଇ ଟାଇମ୍ରେ ମୋତେ ପିମ୍ପଲ୍ସ ବହୁତ ଆସୁଥିଲେ। ମାନେ ମୁହଁରେ ପିମ୍ପଲ୍ସ ଗୋଟେ ଗୋଟେ ବାହାରୁଥିଲେ, ପୁଣି ସେଗୁଡ଼ା ବସି ଯାଉଥିଲେ, ସେଇ ଟାଇପ୍ର ହେଉଥିଲା। ଆଉ ଦେହ ବହୁତ ହି ଡ୍ରାଇ ହେଉଥିଲା, ଓଠ ବି ପୁରା ଡ୍ରାଇ ହେଉଥିଲା। ସେଇଟା ମୋର ରହିଲା ପ୍ରାୟ 7 ମନ୍ଥ ଯାଏଁ। ତାପରେ ଯାଇକି ଫେସ୍ରେ ବହୁତ ଗ୍ଲୋ ଆସିଲା ସେଇ ଟାଇମ୍ରେ। ତ ଏଇଠି ଗୋଟେ ଜିନିଷ କୁହନ୍ତି ଯେ ବେବି ବୟ ହେଲେ କଳା ପଡ଼ିଯାଆନ୍ତି, ମାନେ ଗ୍ଲୋ ରୁହେନି ଦେହରେ କହିକି। କିନ୍ତୁ ମୋତେ ଓଲଟା ହେଇଥିଲା, ମୁଁ ବହୁତ ଗ୍ଲୋ କରୁଥିଲା ଫେସ୍ ମୋର, ସ୍କିନ୍ ବି ମୋର ଡଲ୍ ହେଇନଥିଲା। ଯେତେବେଳେ 5 ମାସ ହେଇଗଲା, ସେତିକି ବେଳେ ମୋର ନାଭି ଉପରେ, ନାଭି ଲାଇନ୍ ଉପରେ ବ୍ଲାକ୍ ଲାଇନ୍ ଆସିଥିଲା, ଯେଉଁଟାକି ମୋର ଝିଅ ଟାଇମ୍ରେ ନଥିଲା, ଖାଲି ତଳ ଲାଇନ୍ଟା ହିଁ ଥିଲା। କିନ୍ତୁ ପୁଅ ଟାଇମ୍ରେ ଉପରୁ ବ୍ଲାକ୍ ଲାଇନ୍ ଆସିଥିଲା ଆଉ ନାଭି ମୋର ବାହାରିକି ଥିଲା, ମାନେ ନାଭିଟା ପୁରା ବାହାରି ଯାଇଥିଲା। ତ ମୋତେ ଏଇ ସିମ୍ପଟମ୍ରୁ ହିଁ ଜଣାପଡ଼ିଥିଲା ଯେ ମୋତେ ବୟ ହେବ କହିକି। ଯେଉଁ ଫାଷ୍ଟରୁ ମୁଁ କହିଲି ଭୋକ, ଇଏ ନିଦ ସବୁ। ଯେତେବେଳେ ପିଲା ମୋର କନସିଭ୍ ହେଇଥିଲା, ସେଇ ସମୟରେ ମୋତେ ସ୍ମେଲ୍ କିଛି ଜଣାପଡ଼ୁନଥିଲା। ଏଇଟା ଗୋଟେ ବଡ଼ କଥା ଥିଲା। କୋଉଥିପାଇଁ ଝିଅ ଟାଇମ୍ରେ ଯଦି ବହୁତ ଦୂରରେ ବି କିଛି ବନୁଥିବ ସେମିତି, ତ ମୋତେ ତା'ର ପିଆଜ ରସୁଣ ସେ ମସଲା ସ୍ମେଲ୍ଟା ପୁରା ବାନ୍ତି ହେଇଯାଉଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପୁଅ ଟାଇମ୍ରେ ମୋତେ କୌଣସି ବି ବାସ୍ନା ମୋତେ ଜଣା ହିଁ ପଡ଼ୁନଥିଲା ପୁରା 5 ମାସ ଯାଏଁ। 5 ମାସରୁ ମୋତେ ଯେମିତି ଫୁଟଣଟା ଟିକେ ଛୁଙ୍କିଲି କିମ୍ବା ପରିବା ପତ୍ରର ବାସ୍ନା ଟିକେ ଆସିଲା, ଖାଇବା ପାଇଁ ମାନେ ଭଲ ଲାଗିଲା। ନହେଲେ ମୁଁ ଖାଉ ତ ଥିଲି, କିନ୍ତୁ ମୋତେ ସ୍ମେଲ୍ କିଛି ଜଣା ପଡ଼ୁନଥିଲା। ଯାହା ବି ରୋଷେଇ କଲେ କିଛି ବି ଜଣା ପଡ଼ୁନଥିଲା। ତ ୟା ବାପା ମୋତେ କହୁଥିଲେ, ତୁମକୁ କରୋନା ହେଇଥିବ, ତୁମେ କିଛି ସ୍ମେଲ୍ ଜାଣିପାରୁନ, ମାନେ ଚାଲ ଟେଷ୍ଟ କରେଇବା କହିକି। ଆଉ ଗୋଟେ ଜିନିଷ ହେଲା, ଝିଅ ଟାଇମ୍ରେ ମୁଁ ସବୁ କିଛି ଖାଉଥିଲି, ମାନେ ସେମିତି ବାଛିବାର କିଛି ନଥିଲା। କିନ୍ତୁ ପୁଅ ଟାଇମ୍ରେ ମୁଁ ବହୁତ ହି ବାଛୁଥିଲି। ମାନେ ଆଜି ଯେଉଁ ପରିବାଟା ଖାଇବି, ଏବେ ସକାଳେ ଯେଉଁ ପରିବାଟା ମୋର ତରକାରୀଟା ଖିଆ ହେଇଥିବ, ସେଇଟା ମୁଁ ସନ୍ଧ୍ୟାକୁ କିମ୍ବା ରାତିକୁ ଖାଇବିନି। କିମ୍ବା ଭାତ ଟିକେ ଯଦି ସକାଳେ ଖାଇଛି ଗୋଟେ ଓଳି, ତ ରାତିକୁ ଆଉ ଖାଇବିନି, ସେଇ ଟାଇପ୍ର। ମାନେ ବହୁତ କିଛି ଚେଞ୍ଜେସ୍ ଆସିଯାଇଥିଲା, ଯେମିତି ଖାଇବା ଚଏସ୍ ନେଇକି। ସବୁ କିଛି ତ ଖାଉଥିଲି, କିନ୍ତୁ ମୋତେ ସବୁ ନୂଆ ନୂଆ ଜିନିଷ ଦରକାର ଥିଲା। ମାନେ ଆଜି ଗୋଟେ ଖାଇଲି, କାଲି ଗୋଟେ ଖାଇଲି। ତ ସେ ଗୋଟେ ସବଜି ବାଲା ପିଲା ଆସୁଥିଲା, ସେ ପ୍ରତ୍ୟେକ ଦିନ ମୁଁ ତାକୁ ଯେଉଁ ଜିନିଷଟା କହିଥାଏ, ସେ ଯାହା ହେଲେ ବି ମାର୍କେଟରୁ ମୋ ପାଇଁ ହିଁ ନେଇକି ଆସିକି ସେ ଡାକେ, ଡାକିକି ଦେଇକି ଯାଏ। ତ ଏବେ ସେ ପିଲାଟା ଆଉ ଆସୁନି, କାହିଁକି ସେ +2 ବି ପଢ଼ୁଥିଲା, ମେ ବି ସେ ପଢ଼ାପଢ଼ି କରୁଥିବ। ଆସିଲେ ମୁଁ କେବେ ଦେଖେଇବି।
ତ ଏବେ ଦେଖନ୍ତୁ, ଯେଉଁ ରହିଛି ଆମର 7 ମନ୍ଥ ଯେତେବେଳେ ମୋତେ ପଶିଲା, ସେଇ ସମୟରେ କ'ଣ ହେଲା, ମୋ ପାଟିଟା ଟିକେ ଲୁଣିଆ ଲାଗିଲା, ଟିକେ ମାନେ ଅଧିକା ହିଁ। ମୁଁ ଯଦି ତରକାରୀ ପତ୍ରରେ ବି ଖାଲି ଚିମୁଟା ଲୁଣ ପକାଉଥିଲି। ମୁଁ ଝିଅର ବାପା କହୁଥିଲି, ଯଦି ତୁମର ଲୁଣ ଖାଇବାର ଅଛି, ତୁମେ ଏକ୍ସଟ୍ରା ନେଇକି ଖାଇବ, ମୋତେ ଲୁଣିଆ ଲାଗୁଛି ବହୁତ। ତ ମୁଁ ଲୁଣ ଜିନିଷଟା ଟିକେ କମ୍ କରିଥିଲି, ମାନେ ଚଟପଟା ଯେଉଁଥିରେ ଟିକେ ମିଠା ମିଠା ଥିବ, ସେଇ ଟାଇପ୍ର ମୁଁ ଖାଉଥିଲି। ତା ବାଦରେ ହେଉଛି ଯେତେବେଳେ ମୋର 8 ମନ୍ଥ ପଶିଲା, 8 ମନ୍ଥ ପାଖାପାଖି ଯେତେବେଳେ ପଶିଲା, ସେତିକି ବେଳେ ହେଉଛି ଦେହ ହାତ ବହୁତ ହି କୁଣ୍ଡେଇ ହେଉଥିଲା। ମାନେ ଏତେ କୁଣ୍ଡେଇ ହେଉଥିଲା ଯେ ମୋର ଏଇ ମୁହଁ ଗୁଡ଼ା ବି ମୁଁ ଏଗୁଡ଼ା କୁଣ୍ଡେଇକି ଦାନା ଦାନା ଟାଇପ୍ର କରିଦେଇଥିଲି, ଘା ଭଳିଆ। ବେକ ଗୁଡ଼ା ସବୁ କୁଣ୍ଡେଇ ହେଉଥିଲା, ଦେହ କୁଣ୍ଡେଇ ହେଉଥିଲା। ଆଉ ଗୋଟିଏ ଜିନିଷ କୁହନ୍ତି, ଯଦି ବେବି ବୟ ହେବାର ଥାଏ ତ ସେଥିରେ ଗୋଡ଼ ଫାଟେନି କହିକି। ତ ଏଇଟା ମୋ ପାଇଁ ସତ ହେଇଛି, କାହିଁ ମୋର ଗୋଡ଼ ଫାଟି ନଥିଲା, କିନ୍ତୁ ଝିଅ ଟାଇମ୍ରେ ମୋତେ ବହୁତ ହି ଗୋଡ଼ ଫାଟିଥିଲା। ଯେତେ ସକ୍ସ ପିନ୍ଧିକି ରହିଲେ ମଧ୍ୟ ଗୋଡ଼ ଫାଟୁଥିଲା। ଆଉ ୟା ଟାଇମ୍ରେ, ପୁଅ ଟାଇମ୍ରେ ମୁଁ ଖାଲି ପାଦରେ ଚଲାବୁଲା କଲେ ବି ମୋର ପାଦ ଫାଟିନି। ତ ଏବେ ଦେଖନ୍ତୁ, ଏଇସବୁ ତ ଥିଲା ମୋର ସିମ୍ପଟମ୍। ମୁଁ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ବତେଇ ଦେଉଛି, ହେଲା। ଏଇଟା ମୋର ସେକେଣ୍ଡ ପ୍ରେଗନେନ୍ସି ସିମ୍ପଟମ୍ ଥିଲା। କିନ୍ତୁ ଯେଉଁମାନଙ୍କ ଧର ଫାର୍ଷ୍ଟ ପ୍ରେଗନେନ୍ସିରେ ଏମିତି ବି ହେଇଛି, ମୋର ଯାହା ସବୁ ସିମ୍ପଟମ୍ ଥିଲା, ଯେମିତି ଭୋକ ଲାଗିବା, ନିଦ ନ ହେବା, ପୁରା ଫୁର୍ତ୍ତିରେ ରହିବେ, ହେଲା, ସେଇ ଟାଇପ୍ର ରହିକି ବି ସେମାନଙ୍କୁ ଝିଅ ହେଇଛି। କିନ୍ତୁ ତାଙ୍କର ଯଦି ସେକେଣ୍ଡ ପ୍ରେଗନେନ୍ସି ଟାଇମ୍ରେ ସେମାନଙ୍କୁ ବାନ୍ତି ହେଉଛି, ଖାଇବା ପାଇଁ ଇଚ୍ଛା ହେଉନି, ବହୁତ ଥକାନ ଲାଗୁଛି, ତ ଏତିକିଟା ଜାଣିବେ ଯେ ତାଙ୍କୁ ନିହାତି ଭାବରେ ବୟ ହିଁ ହେବ କହିକି। ଏଇଟା ମୁଁ ବହୁତ ଜଣକା ଦେଖିଛି, ମାନେ ଯେତିକି ଜଣକା ବି ମୁଁ ଗେସ୍ ବି କରିଛି, ସେମାନଙ୍କର ଠିକ୍ ହିଁ ହେଇଛି। ମାଇଲୋ ଆପ୍ରେ ବି ମୁଁ ଯେତିକି ଜଣଙ୍କୁ କମେଣ୍ଟ କରିଥିଲି, ସେମାନଙ୍କୁ ତାଙ୍କ ସିମ୍ପଟମ୍ ପଚାରିଥିଲି ଆଉ କମେଣ୍ଟ କରିଥିଲି, ସେମାନଙ୍କୁ ଯାହା କହିଥିଲି ସେଇ ହିସାବରେ ହିଁ ହେଇଥିଲା। କେଉଁଥିପାଇଁ ମୋର ଭାଉଜ ଜଣେ, ତାଙ୍କୁ ବି ସେମିତି ହେଇଥିଲା। ଝିଅଟା ଟାଇମ୍ରେ ତାଙ୍କୁ କିଛି ପ୍ରୋବ୍ଲେମ୍ ନଥିଲା, ପୁଅ ଟାଇମ୍ରେ ସେ ପାଣି ବି ପେଟରେ ରହିଲାନି। ତ ମୁଁ ସେଇଠୁ ଆଉ ବାକିମାନଙ୍କ ବି ଯେତିକି ଥିଲା ସେମାନଙ୍କୁ ଫାର୍ଷ୍ଟ ସେଇଥିପାଇଁ ଦୁଇଟା ପ୍ରେଗନେନ୍ସି ଭିତରେ ମୁଁ ପଚାରେ ଯେ କ'ଣ ସେମାନଙ୍କୁ ସିମ୍ପଟମ୍ ସେମ୍ ରହିଛି ନା ଅଲଗା ରହିଛି। ଯଦି ସେମ୍ ରହିଛି, ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଗୁଡ଼ା ହେଉଛି ଅଲଗା ଅଲଗା ସିମ୍ପଟମ୍ ଥାଏ। ତାମାନେ ନୁହଁ ଯେ ଆପଣ ଭାବି ନେବେ, ଯେଉଁମାନଙ୍କ ଫାର୍ଷ୍ଟ ପ୍ରେଗନେନ୍ସି ଥିବ, ଦେଖନ୍ତୁ, ସେମାନଙ୍କୁ ନିହାତି ଭାବରେ ମର୍ଣ୍ଣିଂ ସିକନେସ୍ ରହିବ, ବାନ୍ତି ଟିକେ ହେବ, ଥକାନ ବି ଲାଗିବ। ତାମାନେ ଆପଣ ଭାବିବେନି ଯେ ମୋତେ ଝିଅଟା ହେବ କହିକି। କେଉଁଥିପାଇଁ ମୋର ଭଉଣୀ କଥା ମୁଁ କହୁଛି, ବଡ଼ ଭଉଣୀ, ତାଙ୍କୁ ଯେତେବେଳେ ପୁଅଟା ହେଲା, ସେ ପୁଅଟା ଯେତେବେଳେ ହେଲା ସେତିକି ବେଳେ ହେଉଛି ସେ ବି ବାନ୍ତି କରୁଥିଲେ 3 ମାସ ଯାଏଁ, କିନ୍ତୁ ଖିଆପିଆ ସେ ଭଲ କରୁଥିଲେ। ଖିଆପିଆ ତାଙ୍କର ଭଲ ଥିଲା। ତା ସହିତ ହେଉଛି ତାଙ୍କୁ ବି ଥକାନ ଆସୁଥିଲା। ତଥାପି ଦେଖନ୍ତୁ, ପୁଅଟା ହେଲା, କିନ୍ତୁ ଖାଇବା ପିଇବାରେ ସେ, ମୁଁ ଯେମିତି କହିଲି, ମୋତେ ସବୁ ଅଲଗା ଅଲଗା ଭେରାଇଟି ଜିନିଷ ସବୁ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେ ବି ବହୁତ ଖାଉଥିଲେ ସେଇ ଟାଇପ୍ର। ତ ଦେଖନ୍ତୁ, ସେଇଥିରୁ ତ ମୁଁ ଯେମିତି କହିଲି, ଆପଣମାନେ ଫାର୍ଷ୍ଟ ପ୍ରେଗନେନ୍ସିରେ ଜାଣିପାରିବେନି, କିନ୍ତୁ ସେକେଣ୍ଡ ପ୍ରେଗନେନ୍ସିକୁ ଯଦି ଆପଣ କମ୍ପେୟାର କରିବେ ଆପଣଙ୍କ ଫାର୍ଷ୍ଟ ପ୍ରେଗନେନ୍ସି ସହିତ, ନିହାତି ଭାବରେ କିଛି ଜାଣିପାରିବେ। ଆଉ ଯଦି ମୋ ସିମ୍ପଟମ୍ ସହିତ କାହାର ମ୍ୟାଚ୍ କରୁଛି, ତ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଲି, ଆପଣମାନେ ବହୁତ କମେଣ୍ଟ କରୁଥିଲେ, ସେଇଥିପାଇଁ ମୁଁ ଭାବିଲି ଏଇ ସିମ୍ପଟମ୍ ବାଲା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଜି ବନେଇ ଦିଏ କହିକି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଚାଲନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ଯାଏଁ ବାଏ ବାଏ। ଓ।